ଏହି ସୋମା ମଣ୍ଡଲ କାହିଁକି ପରିଚିତ କୁଇନ୍ ଅଫ୍ ଷ୍ଟିଲ୍? ବିଶ୍ୱ ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ କରୁଛନ୍ତି ରାଜ। ସାରା ବିଶ୍ୱରେ ମହିଳାଙ୍କ ଦବଦବା, ପ୍ରତ୍ୟେକ କ୍ଷେତ୍ରରେ ଜାହିର କରୁଛନ୍ତି ନିଜର ଅସ୍ତିତ୍ୱ। ବର୍ତ୍ତମାନ ଏପରି ଜଣେ ମହିଳା ନିଜର ଅସ୍ତିତ୍ୱ ଜାହିର କରିଛନ୍ତି, ସେ ପୁଣି ଆମ ଭାରତୀୟ ଏବଂ ଓଡ଼ିଶାର। ବିଶ୍ୱର ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ସେ ନିଜ ସ୍ଥାନ ପକ୍କା କରିଛନ୍ତି। ସେ ବର୍ତ୍ତମାନ ବିଶ୍ୱର ପାୱାରଫୁଲ୍ ଓମେନ୍ଙ୍କ ମଧ୍ୟରେ 70ତମ ସ୍ଥାନରେ ଅଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ସୋମା ମଣ୍ଡଲ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ବା ସେଲ୍ର ଚେୟାରମ୍ୟାନ୍ ଅଟନ୍ତି। ସେ କୁଇନ୍ ଅଫ୍ ଷ୍ଟିଲ୍ ଭାବରେ ମଧ୍ୟ ପରିଚିତ। ଇସ୍ପାତ ଶିଳ୍ପରେ ସେ ହେଉଛନ୍ତି ନୂଆ ଏବଂ ଅନନ୍ୟ ଚେହେରା। ସୋମା କେବଳ ସେଲ୍ର ପ୍ରଥମ ମହିଳା କାର୍ଯ୍ୟକାରିଣୀ ନିର୍ଦ୍ଦେଶକ ନୁହନ୍ତି, ବରଂ ପ୍ରଥମ ମହିଳା ଅଧ୍ୟକ୍ଷ ମଧ୍ୟ। ଶିଳ୍ପ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ କୁଇନ୍ ଅଫ୍ ଷ୍ଟିଲ୍ ଭାବରେ ଜଣାଶୁଣା। ସୋମା ମଣ୍ଡଳ 1 ଜାନୁଆରୀ 2021ରେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ସୋମା ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେବା ପରେ ପାରମ୍ପରିକ ଭାବରେ ପୁରୁଷ ପ୍ରାଧାନ୍ୟ ଇସ୍ପାତ ଶିଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ଅସଂଖ୍ୟ ମହିଳାଙ୍କୁ ଏହି କ୍ଷେତ୍ରରେ ଆଗକୁ ଆସିବାକୁ ପ୍ରେରଣା ଦେଇଥିଲେ ସୋମା। 2017ରେ ସେଲ୍ କମ୍ପାନୀରେ ସୋମାଙ୍କୁ ମିଳିଥିଲା ବାଣିଜ୍ୟିକ ଡାଇରେକ୍ଟରର ପଦ। ଏହି ଚାର୍ଜ ଗ୍ରହଣ କରିବା ପରେ ସୋମା ମଣ୍ଡଲ ସେଲ୍ର ମାର୍କେଟିଂ ଷ୍ଟ୍ରାଟେଜିକୁ ଏକ ନୂଆ ପରିଚୟ ଦେଇଥିଲେ। 2017ରେ ସେ କମ୍ପାନୀ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ, ଆଉ ଏହା ପରଠାରୁ ହିଁ କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ ବଢ଼ିବାରେ ଲାଗିଛି। ମାତ୍ର ଗୋଟିଏ ବର୍ଷରେ ହିଁ କମ୍ପାନୀର ବଜାର ବ୍ୟାପକ ହୋଇଥିଲା। ସୋମାଙ୍କ ଅଧ୍ୟକ୍ଷତାରେ କମ୍ପାନୀ ମାତ୍ର 3 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏମିତିକି କୋଭିଡ ମହାମାରୀରେ ମଧ୍ୟ ଏଥିରେ କୌଣସି ପ୍ରଭାବ ପଡ଼ିନଥିଲା। କମ୍ପାନୀର ଅନେକ ପ୍ରଡକ୍ଟର ବ୍ରାଣ୍ଡକୁ ପ୍ରୋତ୍ସାହିତ କରନ୍ତି ସୋମା। କମ୍ପାନୀର ଦୁଇଟି ପ୍ରସିଦ୍ଧ ଉତ୍ପାଦ ନେକ୍ସ ଏବଂ ସେଲ୍ ଏସିକ୍ୟୁଆର୍ ଲଞ୍ଚ କରିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ସୋମା ମଣ୍ଡଲ। ସେ ପ୍ରଥମରୁ ହିଁ ପାଠପଢ଼ାରେ ବେଶ୍ ଭଲ ଥିଲେ। ସୋମା ମଣ୍ଡଲ 1984ରେ ରାଉରକେଲାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଧାତୁ ଶିଳ୍ପରେ ତାଙ୍କର ରହିଛି 35 ବର୍ଷର ଅଭିଜ୍ଞତା। ସୋମା ମଣ୍ଡଲ ପ୍ରଥମେ ସ୍ନାତକୋତ୍ତର ଇଞ୍ଜିନିୟର ପ୍ରଶିକ୍ଷକ ଭାବରେ ନାଲକୋରେ ଆରମ୍ଭ କରିଥିଲେ କାମ। କଠିନ ପରିଶ୍ରମ ଏବଂ ନିରନ୍ତର ପରିଶ୍ରମର ଫଳାଫଳ ଯୋଗୁଁ ସେ 2014ରେ ନାଲକୋର ମେଟାଲ ଅଫ୍ ଡାଇରେକ୍ଟରର ପଦ ମଧ୍ୟ ପାଇଥିଲେ। Bureau report, Prameya News 7 Digital.